ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଉତ୍କର୍ଷ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆକୃତି ଗୁଡ଼ିକୁ ଚିହ୍ନଟ କରି ବର୍ଗୀକରଣ କରିବା। ଏଥିପାଇଁ ତୁମ ଉତ୍କର୍ଷ ବହିର କାର୍ଯ୍ୟଫର୍ଦ୍ଦ 5ରେ ଥିବା ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ, କୋଣ, ରେଖାଖଣ୍ଡ, ଆବଦ୍ଧ ଚିତ୍ର ବିଷୟରେ ଆଗରୁ ଜାଣିଛ। ଏବେ ଆସ କେତେ ଗୁଡ଼ିଏ ଆକୃତି ବିଷୟରେ ଜାଣିବା। ଏହି ଆକୃତି ଗୁଡ଼ିକ ହେଲା ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ଓ ଷଡ଼ଭୁଜ। ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରଟିରେ ତିନୋଟି ବାହୁ ଓ ତିନୋଟି କୋଣ ରହିଛି। ଏହାର ନାମ ହେଉଛି ତ୍ରିଭୁଜ। ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଏହି ତିନୋଟି ବାହୁକୁ ରେଖାଖଣ୍ଡ ମଧ୍ୟ କୁହାଯାଏ। ଏହି ଚିତ୍ରଟିର ନାମ ହେଲା ଚତୁର୍ଭୁଜ। ଏହାର ଚାରୋଟି ବାହୁ ଓ ଚାରୋଟି କୋଣ ରହିଛି। ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ବର୍ତ୍ତମାନ ଆଉ ଗୋଟିଏ ଚିତ୍ରକୁ ଦେଖିବା। ଏହି ଚିତ୍ରର ନାମ ହେଲା ପଞ୍ଚଭୁଜ। ଏହାର ବାହୁ ଓ କୋଣଗୁଡ଼ିକୁ ଗଣ। ଆମେ ଦେଖିବା ଏହାର ପାଞ୍ଚଟି ବାହୁ ଓ ପାଞ୍ଚଟି କୋଣ ରହିଛି ଏବଂ ଏହା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର ଏବଂ ଏହାର ବାହୁ ସଂଖ୍ୟା ଓ କୋଣ ସଂଖ୍ୟାକୁ ଗଣ। ଦେଖିବା ଏହାର ଛଅଟି ବାହୁ ଓ ଛଅଟି କୋଣ ରହିଛି। ଏହା ମଧ୍ୟ ଏକ ଆବଦ୍ଧ ଚିତ୍ର। ଆମର ଦୈନନ୍ଦିନ ଜୀବନରେ ଦେଖୁଥିବା କେତେକ ଆକୃତି ବିଷୟରେ ଜାଣିବା। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହା ହେଉଛି ଏକ ନିରାପତ୍ତାମୂଳକ ଟ୍ରାଫିକ୍ ସିଗ୍ନାଲ। ଏହାର ଆକାର ତ୍ରିଭୁଜାକାର। ଏହି ବଲ୍ ରଖାଯାଇଥିବା ପାତ୍ରଟିକୁ ଲକ୍ଷ୍ୟ କର। ଏହି ପାତ୍ରଟିର ଆକାର ହେଉଛି ତ୍ରିଭୁଜାକାର। ବର୍ତ୍ତମାନ ଏହି ଗ୍ରିଲରେ ଚିହ୍ନଟ ହୋଇଥିବା ଆକୃତି ଗୁଡ଼ିକୁ ଲକ୍ଷ୍ୟ କର। ଏହି ଆକୃତି ଗୁଡ଼ିକ ହେଉଛି ଚତୁର୍ଭୁଜାକାର। କାର୍ ସମ୍ମୁଖରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। ଏଥିରେ କଳା ଆଉ ଧଳା ରଙ୍ଗର କେତେକ ଚତୁର୍ଭୁଜାକାର ଆକୃତି ରହିଛି। ମହୁଫଣାର ଭିତର ପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ଦେଖିବା ଏଥିରେ ଷଡ଼ଭୁଜାକାର ଆକୃତି ଗୁଡ଼ିଏ ରହିଛି। ଏହି ଆକୃତିର ଛଅଟି ବାହୁ ଆଉ ଛଅଟି କୋଣ ରହିଛି। ଚଟାଣର ଏହି ଚିହ୍ନିତ ଅଂଶକୁ ଲକ୍ଷ୍ୟ କଲେ ଦେଖିବା ଏହାର ଆଠଟି ବାହୁ ଓ ଆଠଟି କୋଣ ରହିଛି। ତେଣୁ ଏହା ଏକ ଅଷ୍ଟଭୁଜ। ଉତ୍କର୍ଷ ବହିର କାର୍ଯ୍ୟପତ୍ରିକା 5ରେ ଥିବା ଆକୃତି ଗୁଡ଼ିକୁ ଲକ୍ଷ୍ୟ କର। ଏଥିରେ ପ୍ରତ୍ୟେକ ଆକୃତି ପାଇଁ ଏକ କ୍ରମିକ ନମ୍ବର ଦିଆଯାଇଛି। ଏହି କ୍ରମିକ ନମ୍ବର ଅନୁସାରେ ଚିତ୍ରଗୁଡ଼ିକର ବାହୁ ସଂଖ୍ୟା, କୋଣ ସଂଖ୍ୟାକୁ ଗଣ ଓ ଟେବୁଲରେ ଲେଖ ଏବଂ ଏଥିରୁ ତୁମେମାନେ ଏହି ଆକୃତି ଗୁଡ଼ିକୁ ଚିହ୍ନଟ କର ଏବଂ ଯେକୌଣସି ଗୋଟିଏ ଆକୃତିର ଚିତ୍ର କରି ତାହାର ବାହୁ ସଂଖ୍ୟା ଓ କୋଣ ସଂଖ୍ୟାକୁ ଗଣିକରି ଖାତାରେ ଲେଖ। ବର୍ତ୍ତମାନ ତୁମ ପାଇଁ କାମ ହେଲା ଆକୃତି ଗୁଡ଼ିକୁ ଚିହ୍ନ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ।